ପଣ୍ଡା କେ ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଜିକାର ଯେଉଁ ଆପ୍ଟି ଅପଡ଼େଟ୍ ଆଗରୁ ବି ଆପଣମାନେ ଜାଣିଥିବେ, କିନ୍ତୁ ତା'ର ରେଜିଷ୍ଟ୍ରେସନ୍ କେମିତି କରନ୍ତି ଆପଣ ତାହା ଜାଣିପାରୁନାହାନ୍ତି। ଆଉ କ'ଣ କ'ଣ ସୁବିଧା ଆଉ କ'ଣ କେମିତି ରେଜିଷ୍ଟ୍ରେସନ୍ କରିବେ ତା ବିଷୟରେ ମୁଁ ଆପଣଙ୍କୁ ବୁଝେଇବି। ଆଉ ଭିଡ଼ିଓ ଯଦି ଭଲ ଲାଗିବ, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ମୂଳରୁ ଶେଷ ଯାଏଁ ଦେଖନ୍ତୁ, ସବୁ ବୁଝିପାରିବେ। ତେବେ ଚାଲନ୍ତୁ ମୋବାଇଲ ସ୍କ୍ରିନ୍ ଉପରକୁ ଯିବା। ଆମେ ଏଠି ଗୁଗଲ୍ ଓପନ୍ କରିବା। ଓପନ୍ କଲା ପରେ ସର୍ଚ୍ଚ ବାରରେ ଲେଖିବା sugam.odisha.gov.in। ଏମିତି ସର୍ଚ୍ଚ କଲା ପରେ ଦେଖନ୍ତୁ, ତଳକୁ ଯେଉଁଟା ଆସୁଛି ସେଇଟା ଆପଣ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଟିକେ ସମୟ ଲାଗିବ ସାଇଟ୍ ଖୋଲିବାକୁ। ଦେଖନ୍ତୁ, ଏବେ ସାଇଟ୍ ଖୋଲିଯାଇଛି। ଆପଣ ଦେଖନ୍ତୁ, ଏଇଭଳି ଭାବରେ ଆପଣ ସ୍କ୍ରିନ୍ରେ ଦେଖାଯାଉଥିବ ଯେ ଫାର୍ମର, ଫିସର୍ସ, ଆନିମାଲ୍ ସବୁ ମାନେ ଯାହା ଚାଷ କରୁଛନ୍ତି ସେ ଭିତରେ ଅଛି। ଆମେ ଓଡ଼ିଆ, ତେଣୁକରି ଓଡ଼ିଆରେ ଚୁଜ୍ କରିବା। ଦେଖନ୍ତୁ, ମତ୍ସ୍ୟ ଚାଷ, ପଶୁପାଳନ, ଉଦ୍ୟାନ କୃଷି, କୃଷି, ଏମିତି ଅନ୍ୟାନ୍ୟ ବିଭାଗ, ସେମିତି ବହୁତ ସାରା ରହିଛି ଯାହାକି ଆମେ ଲାଭ ପାଇପାରିବା। ଆମେ ଘରେ ବସିକି ସବୁ ମାନେ ଜାଣିପାରୁନାହାନ୍ତି। ମୋବାଇଲରେ ବି ଆପଣଙ୍କୁ ବହୁତ ସୁବିଧା ହେବ କରିବା ପାଇଁ, କୁଆଡ଼େ ବି ଯିବାକୁ ପଡ଼ିବନି। ଆଉ ଭିଡ଼ିଓଟି କିନ୍ତୁ ମୁଁ ଅନୁରୋଧ କରୁଛି, ଭିଡ଼ିଓଟି ଶେଷ ଯାଏଁ ଦେଖନ୍ତୁ, ନିଶ୍ଚିତ ବୁଝିପାରିବେ। ଆଉ ନିଶ୍ଚିତ ଯଦି ଆପଣମାନେ ଚାଷ କରିବାକୁ ଚାହାନ୍ତି, ସେଇମାନେ ହିଁ ଭିଡ଼ିଓ ଦେଖନ୍ତୁ। ଆଉ ଯଦି ଭିଡ଼ିଓ ଭଲ ଲାଗୁଛି, ପୁରା ଦେଖନ୍ତୁ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ତଳେ ଥିବା ରେଡ଼୍ ଅକ୍ଷର ସେଟାକୁ ସବସ୍କ୍ରାଇବ୍ କରନ୍ତୁ। ଦେଖନ୍ତୁ, ଆମେ ବର୍ତ୍ତମାନ ଆପଣ ଜାଣିପାରୁଥିବେ, ଯେଉଁଭଳି ଭାବରେ ମତ୍ସ୍ୟ ଚାଷ ଉପରେ କ୍ଲିକ୍ କଲା ପରେ ଏଠି ଆପଣଙ୍କର ସବୁ ଦେଖାଇ ଦେଉଛି ଟିପ୍ପଣୀ, କେମିତି ଆବେଦନ କରିବେ ମାଛ ଚାଷରେ, କ'ଣ ମାଛ ଯାଆଁଳ ପାଳନ ପାଇଁ, ନୂତନ ପୋଖରୀ ଖୋଳିବା ପାଇଁ। ମାଛ ଯାଆଁଳ ଯେଉଁମାନେ କରୁଛନ୍ତି ମାଛ ଯାଆଁଳ ଚାଷ, ସେମାନେ ପୋଖରୀ ଖୋଳିବେ, ତାଙ୍କ ପାଇଁ କେତେ ସବସିଡ଼ି ରହୁଛି ଆପଣଙ୍କୁ ସବୁ ଏଠି ଦେଖାଇ ଦେଉଛି। 7 ଲକ୍ଷ ଟଙ୍କା ଏଥିରେ ସବସିଡ଼ି ରହୁଛି। ଏଥିରେ ସାଧାରଣ ବର୍ଗ 40% ରିହାତି ବ୍ୟବସ୍ଥା ରହିଛି। ଅନୁସୂଚିତ ଜାତି ଓ ଜନଜାତି, ମହିଳା ବର୍ଗମାନଙ୍କ ପାଇଁ 60% ରିହାତି ବ୍ୟବସ୍ଥା ରହିଛି। ଦେଖନ୍ତୁ, କେଡ଼େ ସୁବିଧା ହେଇଛି। ଯଦି ଆମେ ପ୍ରାୟତଃ ପ୍ରତ୍ୟେକ ଗାଁରେ ଲୋକମାନେ ମାଛ ଚାଷ କରୁଛନ୍ତି, କିନ୍ତୁ ସବସିଡ଼ି ଆଉ ରିହାତି ପାଇପାରୁନାହାନ୍ତି। ତେଣୁକରି ଆଜି ବହୁତ ବଡ଼ ଯେ ଆପଣ ଭିଡ଼ିଓଟି ଦେଖନ୍ତୁ, ନିଶ୍ଚିତ ଭାବରେ କେମିତି ଆବେଦନ ହେବ ମୁଁ ତ ଆପଣଙ୍କୁ ସବୁ ଡିଟେଲ୍ସ କହିଦେଉଛି। ଆଗେ ଡିଟେଲ୍ସ ସବୁ ବୁଝନ୍ତୁ, କେମିତି କ'ଣ ଆପଣ ପାଇବେ। ଦେଖନ୍ତୁ, ଏଠୁ ଗଲା ପରେ ଆପଣ ବିଭିନ୍ନ ପ୍ରକାର ଦେଇଛି। ଆପଣ ଯାହା ବି ଚାଷ କରୁଛନ୍ତି, ପନିପରିବା କତୁରୁ ମାଛ ଚାଷ। ଦେଖନ୍ତୁ, ମାଛ ଚାଷ, ଯାଆଁଳ ଚାଷ, ମଧୁର ମାନେ ମଧୁର କଳ ଜଳରେ ମାଛ ଚାଷ ହେଉଛି। ସେଠି ବି ପୋଖରୀ ଖୋଳିବା ପାଇଁ ଆପଣଙ୍କର ଅର୍ଥ ଦରକାର। ଆପଣ ଏଠି ସେଠି ଯିବା ନ ଯିବା ପାଇଁ ଆପଣ ଏଇଟାର ଅନଲାଇନ୍ ଆବେଦନ କଲା ପରେ ଆପଣଙ୍କୁ ମିଳିଯିବ। ପୋଖରୀ ଖୋଳିବା ପାଇଁ ସବସିଡ଼ି ପାଇଯିବେ। ଧର 5 ଲକ୍ଷ ଖର୍ଚ୍ଚ କରିବେ, ଆପଣ ସେଠୁ 2 ଲକ୍ଷ ପାଖାପାଖି ଆପଣ ସବସିଡ଼ି ପାଇଯିବେ। କେତେ ସୁବିଧା ହେଉଛି ସରକାର କରୁଛନ୍ତି। ଆପଣମାନେ ନିଶ୍ଚିତ ଭାବରେ କୃଷି କାମ କରି ଉନ୍ନତି କରନ୍ତୁ, ଏତିକି ମୁଁ ପ୍ରାର୍ଥନା କରୁଛି ଭଗବାନଙ୍କ ପାଖରେ। ଆଉ ଦେଖନ୍ତୁ, ଭିଡ଼ିଓଟି ବୁଝିପାରୁଥିବେ ଆପଣମାନେ କେମିତି ଏସବୁ କରିବେ। ଦେଖନ୍ତୁ, ଯୋଜନା ଏବଂ ସେବା ଗୁଡ଼ିକ ବିଷୟରେ ଆମର କେମିତି ସବୁ ଡିଟେଲ୍ସ ରହୁଛି। ଦେଖନ୍ତୁ, ତାପରେ ଆମେ ତଳକୁ ସବୁ ଡିଟେଲ୍ସ ଆପଣ ଆଗେ ପଢ଼ିଯିବେ ଓଡ଼ିଆରେ ସିଲେକ୍ସନ୍ କରିକି, ଆପଣ ତାପରେ ସବୁ ସଠିକ୍ ବୁଝିଯିବେ। ଯଦି ଭିଡ଼ିଓଟି ଭଲ ଲାଗୁଛି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ ନିଶ୍ଚିତ ଭାବରେ। ଆଉ ଯଦି ରେଜିଷ୍ଟ୍ରେସନ୍ କରିବା ପାଇଁ ଆପଣଙ୍କୁ ଅସୁବିଧା ହେଉଛି, ମୁଁ ଖୁବ୍ ଶୀଘ୍ର ତା କେମିତି ରେଜିଷ୍ଟ୍ରେସନ୍ କରିବେ ଆଉ ଆବେଦନ କେମିତି କରିବେ ସବୁ ଡିଟେଲ୍ସ ଆପଣଙ୍କୁ ବୁଝେଇଦେବି। ଭିଡ଼ିଓଟି ବହୁତ ଲମ୍ବା ହେଇଯାଉଛି, ତେଣୁକରି ମୁଁ ନେକ୍ସଟ ଯେଉଁ ଭିଡ଼ିଓଟି ଆଣିବି, ଆପଣମାନେ ଯଦି ଚାହାନ୍ତି ମୋତେ କମେଣ୍ଟ ବକ୍ସରେ କରନ୍ତୁ, ମୁଁ ଡିଟେଲ୍ସ ସବୁ କହିଦେବି, କେମିତି ଆବେଦନ କରିବେ, ରେଜିଷ୍ଟ୍ରେସନ୍ କେମିତି କରିବେ, ସବସିଡ଼ି କେମିତି ପାଇବେ, ସବୁ ଡିଟେଲ୍ସ ବୁଝେଇଦେବି।